ଭଗବାନଙ୍କ ଭକ୍ତି କରୁଥିବା ଲୋକ ଦୁଃଖୀ ଓ ଭୋଗବିଳାସରେ ରହୁଥିବା ଲୋକ ସୁଖୀ ହୁଅନ୍ତି କାହିଁକି? ସ୍ୱର୍ଗରେ ଭ୍ରମଣ କରୁଥିବା ବେଳେ ଦେବର୍ଷି ନାରଦ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ କି ଯେଉଁ ଲୋକମାନେ ଭୋଗବିଳାସ ଓ ଧନ ପଛରେ ପଡ଼ିଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ଯେଉଁମାନେ ଭଗବାନଙ୍କ ଭକ୍ତି କରୁଛନ୍ତି, ସେମାନେ ବହୁତ ଦୁଃଖରେ ଦିନ କାଟୁଛନ୍ତି। ଏହା ବିଚାର କରି ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ନିକଟକୁ ବୈକୁଣ୍ଠ ଧାମ ଗଲେ ଓ ଏହାର କାରଣ ପଚାରିଲେ। ଭଗବାନ ବିଷ୍ଣୁ ମହର୍ଷି ନାରଦଙ୍କୁ କହିଲେ, ଚାଲ ମର୍ତ୍ତ୍ୟଲୋକକୁ ଯିବା ଓ ତୁମ ପ୍ରଶ୍ନର ସମାଧାନ ଖୋଜିବା। ଭଗବାନ ବିଷ୍ଣୁ ଦେବର୍ଷି ନାରଦ ସାଧୁଙ୍କ ବେଶ ଧାରଣ କରି ମର୍ତ୍ତ୍ୟଲୋକରେ ପହଞ୍ଚିଲେ। ସର୍ବପ୍ରଥମେ ଜଣେ ବଡ଼ ବ୍ୟବସାୟୀଙ୍କ ଘରକୁ ଭିକ୍ଷା ମାଗିବା ପାଇଁ ଗଲେ। ଦୁଇ ଜଣଙ୍କୁ ନିଜ ଦ୍ୱାର ପାଖରେ ଭିକ୍ଷା ମାଗିବାର ଦେଖି ବ୍ୟବସାୟୀ ଜଣଙ୍କୁ ବହୁତ କ୍ରୋଧ ଆସିଲା ଓ ତାଙ୍କୁ ଗାଳିଗୁଲଜ କରି ସେଠାରୁ ତଡ଼ିଦେଲା। ସାଧୁ ବେଶରେ ରାସ୍ତାରେ ଯାଉ ଯାଉ ଭଗବାନ ବିଷ୍ଣୁ ବ୍ୟବସାୟୀ ଜଣଙ୍କୁ ଆଶୀର୍ବାଦ ଦେଲେ କି ତୁମକୁ ଆହୁରି ଅଧିକ ଧନ ପ୍ରାପ୍ତ ହେଉ। ଏହା ଦେଖି ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ କିଛି ନ କହି ଭଗବାନ ବିଷ୍ଣୁଙ୍କ ସାଙ୍ଗରେ ଚାଲିବାକୁ ଲାଗିଲେ। କିଛି ସମୟ ପରେ ସେମାନେ ଏକ ବୁଢ଼ୀ ମାଙ୍କ କୁଟିଆ ପାଖରେ ପହଞ୍ଚିଲେ। ବୁଢ଼ୀ ମା ପାଖରୁ ଭିକ୍ଷା ମାଗିଲେ। ବୁଢ଼ୀ ମାଟି ବହୁତ ଗରିବ ଥିଲା। ସେ ତାଙ୍କୁ କହିଲା, ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ, କିନ୍ତୁ ମୋ ପାଖରେ ଗୋଟିଏ ଗାଈ ଅଛି ଓ ଗାଈଟି କ୍ଷୀର ମଧ୍ୟ ଦେଉଛି। ଯଦି ଆପଣ କହିବେ, ମୁଁ କିଛି କ୍ଷୀର ଆପଣଙ୍କୁ ଦେଇପାରିବି, ଯାହାଦ୍ୱାରା ଆପଣ ନିଜ ଭୋକକୁ ଶାନ୍ତ କରିପାରିବେ। ସାଧୁ ବେଶରେ ଥିବା ଭଗବାନ ବିଷ୍ଣୁ ଓ ଦେବର୍ଷି ନାରଦ ହଁ କହିବାରୁ ବୁଢ଼ୀ ମାଟି ସେମାନଙ୍କ ପାଇଁ କ୍ଷୀରର ବନ୍ଦୋବସ୍ତ କରିଦେଲା। ଖୁସି ହୋଇ ସାଧୁ ବେଶରେ ଥିବା ଭଗବାନ ବିଷ୍ଣୁ ବୁଢ଼ୀ ମାଟିକୁ କହିଲେ କି କୁହ, ତୁମର କ'ଣ ଦରକାର? ବୁଢ଼ୀ ମାଟି କହିଲା, ମୋର କିଛି ବି ଦରକାର ନାହିଁ, ଖାଲି ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ପାଇଁ ଏତିକି ହିଁ ଯଥେଷ୍ଟ। ଆଶୀର୍ବାଦ ଦେଇ ଦୁଇ ଜଣ ସାଧୁ ସେଠାରୁ ଯିବାକୁ ଲାଗିଲେ। ଯିବା ସମୟରେ ବିଷ୍ଣୁ ଭଗବାନ ବୁଢ଼ୀ ମାଆକୁ କହିଲେ, କିଛି ଦିନ ପରେ ତୁମ ଗାଈର ମୃତ୍ୟୁ ହୋଇଯିବ। ସେଠାରୁ କିଛି ଦୂରକୁ ଯିବା ପରେ ଦେବର୍ଷି ନାରଦ ବ୍ୟସ୍ତ ହୋଇ ବିଷ୍ଣୁ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଏ ଆପଣଙ୍କ କେମିତି ନ୍ୟାୟ? ଯେଉଁ ବ୍ୟବସାୟୀଟି ଆମର ଏତେ ଅପମାନ ଓ ଗାଳିଗୁଲଜ କଲା, ଆପଣ ତାକୁ ଆହୁରି ଧନୀ ହେବାର ଆଶୀର୍ବାଦ ଦେଲେ। କିନ୍ତୁ ଯେଉଁ ବୁଢ଼ୀ ମା ଆମର ଏତେ ସେବା କଲା ଓ ଭୋକ ମେଣ୍ଟାଇବା ପାଇଁ କ୍ଷୀରର ବ୍ୟବସ୍ଥା କଲା, ତା'ର ଏକମାତ୍ର ସାହାରା ସେଇ ଗାଈଟି ମଧ୍ୟ ମୃତ୍ୟୁବରଣ କରିବ। ଏ କିପରି ନ୍ୟାୟ ପ୍ରଭୁ? ଦେବର୍ଷି ନାରଦଙ୍କ ବ୍ୟାକୁଳ ମନକୁ ଶାନ୍ତ କରିବା ପାଇଁ ବିଷ୍ଣୁ ଭଗବାନ କହିଲେ, ମୁଁ ବ୍ୟବସାୟୀଟିକୁ ଯେଉଁ ଆଶୀର୍ବାଦ ଦେଇଛି, ତାହା ପ୍ରକୃତରେ ତା ପାଇଁ ଅଭିଶାପ ଅଟେ। ଏମିତିରେ ବି ବ୍ୟବସାୟୀ ଜଣକ ଧନ ସମ୍ପତ୍ତି କମାଇବାରେ ବ୍ୟସ୍ତ ରହିଛି। ଆହୁରି ଅଧିକ ଧନ ମିଳିଲେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧନ ସମ୍ପତ୍ତି ପଛରେ ପଡ଼ି ରହିବ ଓ ଜୀବନ ମୃତ୍ୟୁ ଚକ୍ରରେ ଘାଣ୍ଟି ହେବ। କିନ୍ତୁ ବୁଢ଼ୀ ମାଟି ସର୍ବଦା ଭଲ କର୍ମ କରିଛି ଓ ଭଗବାନଙ୍କ ଭକ୍ତି କରିଆସିଛି। ସେ ଗାଈଟି ପାଇଁ ମଧ୍ୟ ତା'ର ସାମାନ୍ୟ ଟିକେ ମୋହ ରହିଛି। ତେଣୁ ମୁଁ ଚାହୁଁନି ଶେଷ ସମୟରେ ଗାଈଟିର ମୋହରେ ବାନ୍ଧି ହୋଇ, ଅର୍ଥାତ୍ ନିଜର ମୃତ୍ୟୁ ପରେ ଗାଈଟିର ଅବସ୍ଥା କ'ଣ ହେବ, ତାକୁ କିଏ ଭୋଜନ ଦେବ, ଏହା ଚିନ୍ତା କରି ସମ୍ପୂର୍ଣ୍ଣ ଭାବେ ମୁକ୍ତି ନ ପାଉ। ଏହା ହିଁ ମୋର ଉଦ୍ଦେଶ୍ୟ ଥିଲା। ମୁଁ ଚାହୁଁଛି ବୁଢ଼ୀ ମାଟି ଶେଷ ସମୟରେ ମଧ୍ୟ ତାଙ୍କ ଧ୍ୟାନ ମୋ ଉପରେ ରହୁ, ନା କି ସେ ଗାଈଟି ଉପରେ। ଭଗବାନ ବିଷ୍ଣୁଙ୍କ କଥା ଶୁଣି ଦେବର୍ଷି ନାରଦଙ୍କ ବ୍ୟାକୁଳ ମନ ଶାନ୍ତ ହୋଇଗଲା ଓ ଖୁସିରେ ସ୍ୱର୍ଗକୁ ଫେରିଗଲେ।